ବଗ ଓ କଙ୍କଡ଼ା ଦୁଇ ସାଙ୍ଗ। ସେ ଦୁହେଁ ପରସ୍ପରକୁ ବିଶ୍ୱାସ କରନ୍ତି। ହଠାତ୍ ଦୁଇ ଜଣଙ୍କୁ ଭୋକ ଲାଗିଲା। ବଗ କହିଲା,
କଙ୍କଡ଼ା, ଚାଲ ପୋଖରୀରେ ବସି ମାଛ ଧରିବା ଓ ମିଶି ଖାଇବା।
କଙ୍କଡ଼ା କହିଲା,
ବଗ, ମୁଁ ତମ ସହ ସାଙ୍ଗ ହଉଚି ବୋଲି ପୋଖରୀରେ ଥିବା ସମସ୍ତ କଙ୍କଡ଼ା ମୋର ଶତ୍ରୁ ପାଲଟି ଯାଇଛନ୍ତି। ମୋତେ ତାଙ୍କ ଦଳରୁ ବାହାର କରି ଦେଇଛନ୍ତି। ମୁଁ ମାଛ ଧରିବାକୁ ଯଦି ପୋଖରୀ ଭିତରକୁ ଯିବି, ତାହେଲେ ମୋତେ ସେମାନେ ମାରିଦେବେ।
ବଗ କହିଲା,
କଙ୍କଡ଼ା, ତୁ ଗୋଟେ କାମ କର, ପୋଖରୀ କୂଳରେ ବସିଥିବୁ, ମୁଁ ଉଡ଼ି ଉଡ଼ି ପୋଖରୀରେ ମାଛକୁ ମୋର ଥଣ୍ଟରେ ଖୁମ୍ପି ଆଣିବି, ତୋତେ ଦେବି, ତୁ ଟୋକେଇରେ ରଖିବୁ, ବହୁତ ମାଛ ହେଲେ ମିଶି ଖାଇବା।
ଦୁଇ ଜଣ ମିଶି ପୋଖରୀ ଆଡ଼କୁ ଗଲେ। ହଠାତ୍ କଙ୍କଡ଼ାକୁ ବହୁତ ଦୂରରୁ ଗୋଟିଏ ମତ୍ସ୍ୟଜୀବୀ ପୋଖରୀରେ ମାଛ ଧରୁଥିବାର କଙ୍କଡ଼ା ଦେଖିଲା। ଏହା ଦେଖି କଙ୍କଡ଼ା ଡରିଗଲା। କଙ୍କଡ଼ା କହିଲା,
ବଗ ଶୁଣୁ, ପୋଖରୀ କୂଳରେ ମତ୍ସ୍ୟଜୀବୀ ମାଛ ଧରୁଛନ୍ତି। ମୋତେ ଦେଖିଲେ ଜାଲ ପକାଇ ନେଇଯିବେ। ମୁଁ ଏ ପଥର ଉପରେ ମତ୍ସ୍ୟଜୀବୀଠାରୁ ଲୁଚିକି ବସିଛି। ତୁ ଯା, ମାଛ ନେଇ ଆସିବୁ, ମିଶି ଖାଇବା।
ଏ କଥା ଶୁଣି ବଗ କଙ୍କଡ଼ାକୁ ସେଠାରେ ଛାଡ଼ି ମାଛ ଧରିବାକୁ ପୋଖରୀ ଆଡ଼କୁ ଗଲା। ପୋଖରୀରେ ମାଛମାନେ ବଗକୁ ଦେଖି ଡରିଯାଇ ପୋଖରୀ ଗଭୀର ଭିତରକୁ ପଳାଇଲେ। ବଗକୁ କିଛି ବି ମାଛ ଦେଖାଯାଉ ନାହାନ୍ତି। କିନ୍ତୁ ହଠାତ୍ ତିନୋଟି ମଲା ମାଛ ପାଣି ଉପରେ ଭାସୁଥିବାର ବଗ ଦେଖିଲା। ତିନୋଟି ମାଛକୁ ବଗ ଟୋକେଇରେ ରଖିଲା। ବଗର ମନରେ ମାଛ ଦେଖି ଲୋଭ ସୃଷ୍ଟି ହେଲା। ବଗ କହିଲା,
ମାଛମାନେ ମୋତେ ଦେଖି ଡରି ଲୁଚିଗଲେ। ମାତ୍ର ତିନୋଟି ମଲା ମାଛ ମିଳିଛି। ଯଦି ଏଇ ତିନୋଟି ମାଛକୁ କଙ୍କଡ଼ା ଆଉ ମୁଁ ମିଶି ଖାଇଲେ ମୋର ପେଟ ପୂରିବନି। ବରଂ ମୁଁ ଏଇ ସବୁ ମାଛ ଖାଇ କଙ୍କଡ଼ାକୁ ମିଛ କହିବି ଯେ ପୋଖରୀରେ ମାଛ ମିଳିଲା ନାହିଁ।
ସେପଟେ କଙ୍କଡ଼ାକୁ ଭୋକ ହଉଥାଏ ଓ ଖରା କାଟୁଥାଏ। ଖରାରୁ ରକ୍ଷା ପାଇବା ପାଇଁ କଙ୍କଡ଼ା ସେଠାରୁ ଉଠି ଗୋଟିଏ ଗଛ ମୂଳରେ ଯାଇ ବସିଲା। ବଗକୁ ଅପେକ୍ଷା କରୁଥାଏ। ସେପଟେ ବଗ ମାଛ ଧରି ଏକ ବଡ଼ ଗଛ ଉପରେ ବସିଲା। ବଗ ତିନୋଟି ମାଛ ମଧ୍ୟରୁ ଗୋଟିଏ ମାଛ କାଢ଼ି ଖାଇଲା। ମାଛର ମାଂସ ଖାଇ ମାଛ କଣ୍ଟା ତଳକୁ ପକାଇ ଦେଉଥାଏ। ସେପଟେ କଙ୍କଡ଼ା ବଗକୁ ଅପେକ୍ଷା କରିଥାଏ। ହଠାତ୍ କଙ୍କଡ଼ା ମୁଣ୍ଡ ଉପରେ ମାଛ କଣ୍ଟାଟି ପଡ଼ିଲା। କଙ୍କଡ଼ା କିଛି ବୁଝିପାରୁ ନଥାଏ। ସେପଟେ ବଗ ଦ୍ୱିତୀୟ ମାଛ କାଢ଼ି ଖାଇଲା। କଣ୍ଟା ତଳକୁ ଫୋପାଡ଼ି ଦେଲା। ଏଥର ବଗ ଶେଷ ମାଛ କାଢ଼ି ଖାଉଥାଏ। କଙ୍କଡ଼ା ଉପରେ ଦ୍ୱିତୀୟ ଥର ମାଛ କଣ୍ଟା ପଡ଼ିଲା। କଙ୍କଡ଼ା ରାଗିଯାଇ ଉପରକୁ ଅନାଇଲା। ସେପଟେ ବଗ ମାଛ ଖାଉଥାଏ। ଖାଇବାରେ ଏତେ ବ୍ୟସ୍ତ ଥିଲା ଯେ ଯେଉଁ ଗଛ ଉପରେ ବସି ବଗ ମାଛ ଖାଉଥିଲା, ସେଇ ଗଛ ମୂଳରେ କଙ୍କଡ଼ା ମଧ୍ୟ ବସିଥିଲା। ଏଥର ବଗର ନଜର କଙ୍କଡ଼ା ଉପରେ ପଡ଼ିଲା। ଦୁହେଁ ଦୁଇ ଜଣଙ୍କୁ ଦେଖିଦେଲେ। କଙ୍କଡ଼ା ବଗକୁ ଦେଖି ଗଛ ଉପରକୁ ଗଲା। କଙ୍କଡ଼ା ବଗ ପାଟିରେ ମାଛ ଦେଖି ସବୁ ବୁଝିଗଲା। କଙ୍କଡ଼ା ବଗ କଥା କିଛି ଶୁଣିବା ପୂର୍ବରୁ କଙ୍କଡ଼ା ଗୋଡ଼ରେ ବଗର ଗୋଡ଼କୁ ଜୋରରେ ଜାବୁଡ଼ି ଧରିଲା। ବଗର ଗୋଡ଼ରେ ରକ୍ତ ବାହାରିଲା। ସେପଟେ ବଗର ମା ବଗକୁ ଖୋଜି ଉଡ଼ି ଉଡ଼ି ଆସୁଥାଏ। ହଠାତ୍ ଗଛ ଉପରେ କଙ୍କଡ଼ା ଓ ବଗ ଦେଖାଗଲେ। କଙ୍କଡ଼ା ସବୁ କଥା ବଗର ମାଆକୁ କହିଲା। ମା ବଗ ନିଜ ଛୁଆ ବଗକୁ କହିଲା,
ଭଗବାନ ଯେତିକି ଦେଇଛନ୍ତି ବା ଯେତିକି ଦଉଛନ୍ତି, ତାହାକୁ ଆମେ ମିଳିମିଶି ଖାଇବା କଥା। ଅନ୍ୟକୁ ଆଶା ବା ବିଶ୍ୱାସ ଦେଇ ଭାଙ୍ଗିବା କଥା ନୁହଁ। ଆଉ ଶୁଣ୍ କଙ୍କଡ଼ା, ତୁ ସାଙ୍ଗ ହୋଇ ନିଜ ସାଙ୍ଗକୁ ରକ୍ତାକ୍ତ କେମିତି କରିପାରିଲୁ? ତୁ ଚାହିଁଥିଲେ ନିଜ ପେଟ ପାଇଁ ନିଜ ଖାଦ୍ୟ ଯୋଗାଡ଼ କରିପାରିଥାନ୍ତୁ। ତୁ ଅନ୍ୟ ଉପରେ ନିଜ ଖାଦ୍ୟ ପାଇଁ ନିର୍ଭର ରହିଲୁ। ନିଜ କ୍ରୋଧ ବା ରାଗ ପାଇଁ ଅନ୍ୟର କ୍ଷତି ପହଞ୍ଚାଇବା ଠିକ୍ ନୁହଁ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ।
ଏହାପରେ କଙ୍କଡ଼ା ଓ ବଗ ଦୁଇଜଣ ପରସ୍ପରକୁ ଭୁଲ ମାଗିଲେ। ପୁଣିଥରେ ଆଗପଣିଆ ମିଶିଗଲେ।